यार, कोई अपनी सर को आप अपनी पगड़ी उतार सकते हो, उतार सकते हो पगड़ी, हम चलेंगे इलाज कराने।
स्टूडेंट अनशन कर रहे हैं, उनके पर लाठीचार्ज करना ये काफी गलत बात है।
कि मुझे एक को उठाओगे तो हजार और पैदा होंगे।
ଦିଲ୍ଲୀର ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଶେଷରେ ଦେଶର ରାଜନୀତିରେ ବଡ଼ ପ୍ରଭାବ ପକାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଥିବା ପରେ ସାରା ଦେଶରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଗତ କିଛି ଦିନ ଧରି ହଜାର ହଜାର ଛାତ୍ରଛାତ୍ରୀ ଯନ୍ତର ମନ୍ତରଠାରେ ଏକାଠି ହୋଇ ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା, ପ୍ରଶ୍ନପତ୍ର ଲିକ୍ ଓ ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଥିଲେ। ଆନ୍ଦୋଳନର ପ୍ରମୁଖ ଦାବି ଥିଲା ଯେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ଦାୟିତ୍ୱ ନିର୍ଦ୍ଧାରଣ। ବିକ୍ଷୋଭ ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅନେକ ଛାତ୍ରଛାତ୍ରୀ ଆହତ ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦୃଶ୍ୟ ଦେଶବାସୀଙ୍କୁ ଆନ୍ଦୋଳିତ କରିଥିଲା। ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଆନ୍ଦୋଳନକାରୀମାନେ କହିଥିଲେ ଯେ ଏହା କେବଳ ଗୋଟିଏ ପରୀକ୍ଷାର ଲଢ଼େଇ ନୁହଁ, ବରଂ କୋଟି କୋଟି ଯୁବପିଢ଼ିଙ୍କର ଭବିଷ୍ୟତର ଲଢ଼େଇ। ଏହି ପରିସ୍ଥିତି ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ରାଜନୈତିକ ମହଲରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଛାତ୍ର ସଂଗଠନମାନେ କହିଛନ୍ତି, କେବଳ ଇସ୍ତଫା ଯଥେଷ୍ଟ ନୁହଁ, ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଯୁବପିଢ଼ିଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବା ଦାବିରେ ସେମାନେ ଆନ୍ଦୋଳନ ଜାରି ରଖିବେ। ଏବେ ସମସ୍ତଙ୍କ ନଜର କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ, ପରୀକ୍ଷା ବ୍ୟବସ୍ଥାରେ କେଉଁ ସଂସ୍କାର ଆସିବ ଏବଂ ଛାତ୍ରଙ୍କ ଦାବି କେତେ ଶୀଘ୍ର ପୂରଣ ହେବ, ଏସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛି ସାରା ଦେଶ।